ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ମାଲକାନଗିରିରେ ଆଉ 24 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। କାଲି ରାତି 12ଟା ପର୍ଯ୍ୟନ୍ତ ପ୍ରତିବନ୍ଧକ। ଏଣେ ଗ୍ରାଉଣ୍ଡରୁ ଫେରି ସିଏମ୍କୁ ରିପୋର୍ଟ ଦେଲେ ଉପମୁଖ୍ୟମନ୍ତ୍ରୀ କେଭି ଓ ମନ୍ତ୍ରୀ ଗୋକୁଳାନନ୍ଦ। ବଖାଣିଲେ ଘଟଣା ପଛର କାରଣ। MV 26ରେ ଫେରୁଛି ଶାନ୍ତି। ଭୁବନେଶ୍ୱରରେ ଗୋଆ ସିନ୍, ହୁତୁହୁତୁ ନିଆଁରେ ଛାରଖାର ପଳାଶୁଣୀର ନୋ ଲିମିଟ୍ ଏୟାର ହୁକ୍କା ବାର୍। ଅଗ୍ନି ନିରାପତ୍ତାକୁ ନେଇ ସନ୍ଦେହ। ଡ୍ୟାନ୍ସ ବାର୍ ଚାଲୁଥିବା ଭିଡିଓ ଭାଇରାଲ। ଅବକାରୀ ବିଭାଗ କହିଲା ବେଆଇନ ହୋଇଥିଲେ ଆକ୍ସନ। ଚକିତ କଲା ବଟି ଖାତା। ଏମ୍ଏଲ୍ଏଙ୍କ 3.5 ଗୁଣା ଦରମା ବୃଦ୍ଧିକୁ ଜନତାଙ୍କର ଷଣ୍ଢୁଆସି ଆକ୍ରମଣ। ସୋସିଆଲ ମିଡିଆରେ 90% ଲୋକ ଝାଡୁଛନ୍ତି ରୋଷ। ପରୀକ୍ଷା ପରେ ପରୀକ୍ଷା ଦେଇ ନିରାଶ, ଚାକିରି ଆଶାୟୀ ବେଶୀ ଖପ୍ପା। ମନ୍ତ୍ରୀଙ୍କ ଭଳି ବିଧାୟକ ବି ରିପୋର୍ଟ କାର୍ଡ ଦେବାକୁ ଉଠିଲା ଦାବି। ନୂଆବର୍ଷରେ ଦାୟିତ୍ୱ ନେବେ କି ନୂଆ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜାଙ୍କୁ? ପୁଣି ମିଳିବ ଏକ୍ସଟେନସନ ନା ଆସିବେ ନୂଆ ଚେହେରା? ସିନିୟର ତାଲିକାରେ 4 ଆଇଏଏସ୍ ଅନୁ ଗର୍ଗ ଓ ସତ୍ୟବ୍ରତ ସାହୁ ନାଁ ଚର୍ଚ୍ଚାରେ। ପ୍ରଶାସନିକ ମଙ୍ଗଳଙ୍କର ପାଇଁ କି ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ହାଡ଼ ଭାଙ୍ଗୁଛି ଜାଡ଼, ସାରା ରାଜ୍ୟରେ ଭୟଙ୍କର ଶୀତ। ବାଲିଗୁଡ଼ାରେ ବରଫ ପାଲଟିଲା କାକର। 3 ଡିଗ୍ରୀକୁ ଖସିଗଲା ରାତି ପାରଦ। ଅନୁଗୁଳ, କଳାହାଣ୍ଡି ଏବଂ ଝାରସୁଗୁଡ଼ାକୁ ପ୍ରବଳ ଥଣ୍ଡା ଏବଂ କୁହୁଡ଼ି ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟି ବି ବେହାଲ। ଏବଂ କୋଣାର୍କ ବେଳାଭୂମିରେ ମନମୋହିଲା ଅଗ୍ନିବୀରଙ୍କର ରଣକୌଶଳ। ବିପର୍ଯ୍ୟୟ ମୁକାବିଲା ପାଇଁ ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଯବାନଙ୍କର ତାଲିମର ନୂଆ ଠିକଣାକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 12 କୋଟି ବ୍ୟୟରେ ନିର୍ମିତ ହୋଇଛି ଅତ୍ୟାଧୁନିକ ମିଳିତ ଟ୍ରେନିଂ ପ୍ରତିଷ୍ଠାନ। ନୂଆପଡ଼ା ଜିଲ୍ଲା କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟରେ ଅଭାବନୀୟ ଘଟଣା ଘଟିଛି। ରକ୍ତାକ୍ତ ଅବସ୍ଥାରେ ଜଣେ ଯବାନଙ୍କର ମୃତଦେହ ଉଦ୍ଧାର ହୋଇଛି। ସମ୍ପୃକ୍ତ ଯବାନଙ୍କର ନାଁ ଗୋପୀନାଥ ଶବର ବୋଲି ଜଣାପଡ଼ିଛି। ସେ ସୁନାବେଡ଼ା ଅଭୟାରଣ୍ୟର ଢେକୁନପାନି 216 ସିଆର୍ପିଏଫ୍ କ୍ୟାମ୍ପରେ କାର୍ଯ୍ୟ କରୁଥିଲେ। ଆଜି ମଧ୍ୟାହ୍ନ ସମୟରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବା ପାଇଁ ମିଳିଛି। ପ୍ରାଥମିକ ସୂଚନା ଅନୁଯାୟୀ ମୃତ ଯବାନ ନିଜର AK-47 ବନ୍ଧୁକରେ ନିଜକୁ ନିଜେ ଗୁଳି କରିଥିବା କୁହାଯାଉଛି। କୋମନା ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟକୁ ପଠାଇଛି। ମୃତ ଯବାନଙ୍କର ଘର ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଘରଧରା ଗାଁରେ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ପଛର ରହସ୍ୟ ସମ୍ପର୍କରେ ପୋଲିସ କିମ୍ବା ସିଆର୍ପିଏଫ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ମାୟାଧର ସରାଫ ଯୋଡ଼ି ହେଉଛନ୍ତି ଆମ ସହିତ ନୂଆପଡ଼ା ପ୍ରତିନିଧି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ମାୟାଧର, ଜାଣିବା ପାଇଁ ଚାହିଁବି ଯେ ଇଏ ବଡ଼ ଆଶ୍ଚର୍ଯ୍ୟ ମଧ୍ୟ କରୁଛି ଏବଂ ଏ ଯବାନଙ୍କର ମୃତଦେହ ମିଳିବା ପରେ କୁହା ବି ଯାଉଛି ଯେ ନିଜ AK-47ରୁ ହିଁ ନିଜକୁ ଗୁଳି କରିଛନ୍ତି। କାରଣ କ'ଣ ହୋଇଥାଇପାରେ ଯେ ନିଜେ ନିଜକୁ ଗୁଳି କରି ଏଭଳି ଭାବରେ ଜୀବନ ନେବା?
ଦେଖନ୍ତୁ ରଶ୍ମିରଞ୍ଜନ, ନୂଆପଡ଼ା ଜିଲ୍ଲା ଯୋଉ କୋମନା ଥାନା ଅଛି, କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟ, ଯାହାକି ଗୋଟେ ଲାଲଗଡ଼ ଥିଲା, ସେଠି ମାଓବାଦୀଙ୍କ ବିପକ୍ଷରେ ଲଢ଼େଇ କରିବା ପାଇଁ, ଲୋକଙ୍କୁ ସୁରକ୍ଷା ଦେବା ପାଇଁ ସେଠି ଗୋଟେ ଢେକୁନପାନି ଗୋଟେ ସିଆରପିଏଫ କ୍ୟାମ୍ପ 216 ବାଟାଲିୟନର ଗୋଟେ କରାଯାଇଛି। ସେଠି ଏ ଯୋଉ ଅଛନ୍ତି, ଯୋଉ ଘଟଣା ଘଟିଛି, ସେ ହଉଛି ଗୋପୀନାଥ ଶବର, ଯିଏକି 35 ବର୍ଷ, ତା ଘର ଖଡ଼ିଆଳ ଥାନା ଘରଧରା ଗାଁରେ। ଆଉ ସେ ଆଜି ମଧ୍ୟାହ୍ନରେ ନିଜେ ଡ୍ୟୁଟି କରୁଥିବା ସମୟରେ କୌଣସି କାରଣକୁ ନେଇ ନିଜ AK-47 ନିଜ ମୁହଁ ତଳରେ ରଖି ସେ ଫାୟାର କରିଦେଇଥିଲା ଏବଂ ସେ ରକ୍ତାକ୍ତ ଅବସ୍ଥାରେ ତାଙ୍କର ଦେହ ସେଠି ପଡ଼ିଥିଲା। ତାକୁ ସୂଚନା କୋମନା ପୋଲିସକୁ ଦିଆଯାଇଥିଲା। କୋମନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ନୂଆପଡ଼ା ମେଡିକାଲକୁ ତାକୁ ପଠାଯାଇଛି। ଯାହା ସୂଚନା ମିଳିଛି, ସେ ଅଲରେଡି ମୃତ୍ୟୁବରଣ କରିଥିଲେ। ଆଉ କି ନେଇ କୋମନା ଥାନାରେ ଗୋଟେ ଅପମୃତ୍ୟୁ ମାମଲା 42 ରୁଜୁ କରାଯାଇଛି ଏବଂ ଆସନ୍ତାକାଲି ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟ ଚିକିତ୍ସାଳୟରେ ତାର ପୋଷ୍ଟମର୍ଟମ ହେବ। ଆଉ କାହିଁକି, କେଉଁ ପରିସ୍ଥିତିରେ ସେ ନିଜ ବନ୍ଧୁକରୁ ନିଜ AK-47ରେ ସେ ଗୁଳି ଚଳାଇଥିଲେ, ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ି ନାହିଁ। ଯେହେତୁ ତଦନ୍ତ ଚାଲିଛି, ପୋଲିସ କିମ୍ବା ସିଆରପିଏଫ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ରଶ୍ମିରଞ୍ଜନ।
ଓକେ, ପରିବାର ଲୋକେ ବାବଦରେ କୌଣସି ପ୍ରତିକ୍ରିୟା ରଖୁଛନ୍ତି ମୃତ ଯବାନଙ୍କର ଯେ ପ୍ରକୃତରେ ଶେଷ ଥର ପାଇଁ କ'ଣ କଥା ହୋଇଥିଲେ, ମାନସିକ ଭାବରେ ସେମିତି କୌଣସି ଭାଙ୍ଗି ପଡ଼ିଥିଲେ କି ବା କ'ଣ ସେମିତି କିଛି ଆଲୋଚନା ହୋଇଥିଲା କି?
ନାଇଁ, ସେ ସମ୍ପର୍କରେ ଆମେ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କ ସହିତ ଯୋଗାଯୋଗ ହେଇପାରି ନାହିଁ। ତାଙ୍କ ସହିତ ଯୋଗାଯୋଗ ହେଲା ପରେ ପ୍ରକୃତ ତଥ୍ୟ କଣ, କାହିଁକି ଘଟଣା ଘଟିଲା, ଜଣାପଡ଼ିବ।
ଠିକ୍ ଅଛି, ଚେଷ୍ଟା କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମାୟାଧର ସରାଫ ଅଧିକ ସୂଚନା ଦେଉଥିଲେ ଯବାନଙ୍କ ମୃତ୍ୟୁ ପଛରେ କାରଣ କ'ଣ, କାହିଁକି ନିଜେ ନିଜକୁ ଏଭଳି ଭାବରେ ନିଜ AK-47 ବନ୍ଧୁକରେ ଫାୟାରିଂ କରି ଜୀବନ ନେଲେ, ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ପୋଲିସ ଏବଂ ସିଆର୍ପିଏଫ୍ ତରଫରୁ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗୋଆ ନାଇଟ୍ କ୍ଲବ ଫାୟାର ଟ୍ରାଜେଡିକୁ ସପ୍ତାହେ ପୁରିନି, ଏଣେ ଭୁବନେଶ୍ୱରରେ ହୁତୁହୁତ ହୋଇ ଜଳିଗଲା ହୁକାବାର। ନିଆଁ ଲିଭାଇବାକୁ ନାକେ ଦମ 5 ଦମକଳ ଗାଡ଼ି। ଯଦିଓ ଏଥିରେ କାହାରି ଜୀବନହାନି ଘଟିନାହିଁ, କିନ୍ତୁ ପ୍ରାୟ 1.5 କୋଟି ଟଙ୍କାର ସମ୍ପତ୍ତି ପାଉଁଶ ହୋଇଥିବା ଜଣାପଡ଼ିଛି। ତେବେ କେମିତି ଲାଗିଲା ନିଆଁ, ତାକୁ ନେଇ ସନ୍ଦେହର କୁହେଳିକା ବଢ଼ିଥିବା ବେଳେ ହୁକ୍କା ବାର୍ ନାଁରେ ବେଆଇନ ଡ୍ୟାନ୍ସ ବାର୍ ଚାଲୁଥିବାର ବି ମିଳିଲାଣି ପ୍ରମାଣ, ଯାହାକୁ ନେଇ ତନ୍ନ ତନ୍ନ କରି ଘାଣ୍ଟିବା ଆରମ୍ଭ କରିଛି ଅବକାରୀ ବିଭାଗ।
ଠିକ୍ ଗୋଆ ଭଳି ହୁତୁ ହୁତୁ ନିଆଁ, ସବୁ ଜଳିପୋଡ଼ି ପାଉଁଶ ଛାରଖାର। ସେଠି ଥିଲା ନାଇଟ୍ କ୍ଲବ, ଆଉ ଏଠି ହୁକ୍କା ବାର୍। ସମୟ ସକାଳ ପ୍ରାୟ 8ଟା। ରାଜଧାନୀର ପଳାଶୁଣି ଛକ ନିକଟ ସତ୍ୟବିହାର ସ୍ଥିତ ନୋ ଲିମିଟ୍ ଏୟାର ହୁକ୍କା ବାର୍ରେ ଲାଗିଥିଲା ନିଆଁ। ଏକ 3 ମହଲା ବିଶିଷ୍ଟ ବିଲ୍ଡିଂର ସବା ଉପରେ ଥିବା ହୁକ୍କା ବାର୍ ଓ ରେଷ୍ଟୁରାଣ୍ଟରେ ଜଳନ୍ତା ନିଆଁ ଦେଖି ଛାନିଆ ହୋଇଥିଲେ ପଥଚାରୀ ଓ ତଳ ଦୋକାନ କର୍ମଚାରୀ। ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦେବାରେ ପଛକୁ ପଛ 5ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ଧରି ନାକେଦମ ହେବା ପରେ ନିଆଁ କାବୁ ହୋଇଥିଲା। ହେଲେ ସେତେବେଳକୁ ହୁକାବାରଟି ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଥିଲା। ବାର୍ ନିଆଁ ଓ କଳା ଧୂଆଁ ରସୁଲଗଡ଼ ଛକ ଓ ହଂସପାଳ ଛକ ପର୍ଯ୍ୟନ୍ତ ଦିଶୁଥିଲା। ଫଳରେ ବାର୍ ସାମ୍ନା ଏନ୍ଏଚ୍ରେ ଗୋଟିଏ ପଟ ରାସ୍ତା ଜାମ୍ ହୋଇଯାଇଥିଲା। ଶହ ଶହ ଗାଡ଼ି ବହୁ ସମୟ ଧରି ଫସି ରହିଥିଲେ।
ଅଗ୍ନିକାଣ୍ଡ ସକାଳୁ ମୁଁ ଦେଖିଲା ବେଳକୁ 8:30ରେ ମୁଁ ମେଡ଼ିକାଲ ଯାଉଥିଲି, କିମ୍ସରେ ମୋର ଦାଦା ଶ୍ୱଶୁର ପଡ଼ିଛନ୍ତି। ମୁଁ ସେଠିକି ଗଲାବେଳକୁ ଦେଖିଲା ବେଳକୁ ନିଆଁ ଜଳୁଛି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଆମ ମ୍ୟାନେଜର ପାଖକୁ ଫୋନ୍ କଲି। ଉପରକୁ କେବେ ମୁଁ ଏଠି କ'ଣ ହେଉଛି ବୋଲି ମୁଁ ଜାଣିନି, ଖାଲି କୁହନ୍ତି ହୁକାବାର ହୁକାବାର।
ଆମେ ନିର୍ଦ୍ଦେଶ ଦେଇଛୁ ଯେ ଆଗାମୀ 10-15 ଦିନ ଭିତରେ ଏ ପ୍ରକାର ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଅଛି ତାର ତନଖି କରିକିରି ଆମକୁ ରିପୋର୍ଟ ଦେବା ପାଇଁ ଯେ କେଉଁଠି ଅଗ୍ନି ସୁରକ୍ଷା ପ୍ରମାଣପତ୍ର ଅଛି ଏବଂ କେଉଁଠି ନାହିଁ, ଏବଂ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯେଉଁଠି ନାହିଁ ସେଠି ସମ୍ପୃକ୍ତ କର୍ତ୍ତୃପକ୍ଷ, ଅବକାରୀ ବିଭାଗ, ମ୍ୟୁନିସିପାଲ କର୍ପୋରେସନ ବା ମ୍ୟୁନିସିପାଲିଟି, ସେମାନଙ୍କୁ ଆମେ ଜଣେଇବୁ।
ତେବେ ଏଠି ପ୍ରଶ୍ନ, କେବେଠୁ ଚାଲୁଥିଲା ଏ ହୁକ୍କା ବାର୍? ନିଆଁ ଲାଗିଲା କେମିତି? ସର୍ଟ ସର୍କିଟ ନା ଅନ୍ୟ କାରଣ? ସଞ୍ଜ ନଇଲେ ତା ଭିତରେ ଚାଲୁଥିଲା କ'ଣ? ଗ୍ରାହକ ଖାଲି ବସି ହୁକ୍କା ଟାଣୁଥିଲେ ନା ଜମୁଥିଲା ମଦ ଓ ନାଚର ଆସର? ପୋଡ଼ିଯାଇଥିବା ପୁଳା ପୁଳା ମଦ ବୋତଲ ଓ ହୁକା ଷ୍ଟାଣ୍ଡକୁ ଦେଖିବା ପରେ ଏଭଳି ମାଳ ମାଳ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ସାମ୍ନାକୁ ଆସିଛି ବାର୍ ଭିତରେ ବାର୍ ଗାର୍ଲଙ୍କ ଡ୍ୟାନ୍ସ ସମୟର ଭାଇରାଲ ଭିଡିଓ। ତେଣୁ ଏ ବାର୍ରେ ବେଆଇନ ମଦ ବିକ୍ରି ହେଉଥିବାର ସନ୍ଦେହ ଘନୀଭୂତ ହୋଇଛି। ଏମିତିକି ଲାଇସେନ୍ସ ନଥାଇ ଡ୍ୟାନ୍ସ ବାର୍ ଚାଲୁଥିବାର ପ୍ରମାଣ ବି ଉକ୍ତ ଭିଡିଓରୁ ମିଳୁଛି।
ଏବେ ପାଉଁଶ ତଳର ନିଆଁ କହିବ କେମିତି ଉଠୁଥିଲା ହୁକାର ଧୂଆଁ ଆଉ କେମିତି ଚାଲିଥିଲା ମଦର ଇଏ ଆସର। ରାତି 4ଟା ପର୍ଯ୍ୟନ୍ତ ମତୁଆଲା ହେଉଥିଲେ ଯୁବକ ଯୁବତୀ। ହୁକା ନାଁରେ ଏଠି ଚାଲିଥିଲା ନିଶା କାରବାର।
ହେଲେ ସମ୍ପୃକ୍ତ ବାର୍ର ବିଜନେସ୍ ପାର୍ଟନର କିନ୍ତୁ ମଦ ବିକ୍ରିକୁ ସିଧାସଳଖ ଖଣ୍ଡନ କରିଛନ୍ତି। ତାଙ୍କର ଏଠି କେବଳ ହୁକା ବାର୍ ଚାଲୁଥିଲା ଓ ଫାୟାର ସେଫ୍ଟି ଲାଇସେନ୍ସ ଥିବା ଦାବି କରିଛନ୍ତି। ତେବେ ବାର୍ର ଅନ୍ୟ ଜଣେ କର୍ମଚାରୀ କିନ୍ତୁ ଇଲେକ୍ଟ୍ରିକ୍ ପ୍ୟାନେଲ ବକ୍ସ ଠିକ୍ ଥିବାରୁ ସର୍ଟ ସର୍କିଟ ନିଆଁକୁ ଗ୍ରହଣ କରିପାରିନାହାନ୍ତି। ତା ସହ ରୁଫ୍ ଟପ୍ରେ ୱାଟର ସ୍ପ୍ରିଙ୍କଲର କାହିଁକି ଲାଗିଥାନ୍ତା ବୋଲି ପାଲଟା ପ୍ରଶ୍ନ କରିଛନ୍ତି। ଏଣେ ଅବକାରୀ ଅଧୀକ୍ଷକ କହିଛନ୍ତି, ସମ୍ପୃକ୍ତ ବାର୍ର ସିସିଟିଭି ହାର୍ଡ ଡିସ୍କ ଯାଞ୍ଚ କରିବୁ, ନିୟମ ଉଲ୍ଲଂଘନ କରିଥିଲେ ନିଶ୍ଚୟ ଆକ୍ସନ ହେବ। ମଦ ବିକ୍ରି ନ କରିବାକୁ ମାସେ ତଳେ ଉକ୍ତ ବାର୍କୁ ତାଗିଦ କରାଯାଇଥିବା ବି ସେ ସୂଚନା ଦେଇଛନ୍ତି।
ଆମର ସବୁ ପ୍ରକାର ଆଜ୍ଞା ଲାଇସେନ୍ସ ଥିଲା। ତାପରେ ରିସେଣ୍ଟଲି ଆମେ ଏଇଠି ଆଉ ଗୋଟେ ଲୁହାର ଏକ୍ସଟ୍ରା ସିଡି କରୁଛୁ। 1.5 କୋଟି ଆମର ଉପରେ ଖର୍ଚ୍ଚ ହେଇଛି।
ଆପଣଙ୍କର ଫାୟାର ପ୍ରୁଫ୍ ଥିଲା କି?
ସବୁ ଥିଲା ଆଜ୍ଞା।
ଇନ୍ ଏକ୍ଜିଟ୍ କେତେଟା?
ଇନ୍ ଏକ୍ଜିଟ୍ ଦିଟା ଅଛି। ଫାୟାର ସେଫ୍ଟି ପାଇଁ ଆମର ଯେତେ ସବୁ ଗ୍ୟାସ୍ ସିଲିଣ୍ଡର ରହିବା କଥା ସବୁ ଥିଲା ଆମର। ସବୁ ସିଷ୍ଟମ ପ୍ଲସ୍ ଆମର ରେଷ୍ଟୁରାଣ୍ଟ ଅଲରେଡି ବନ୍ଦ ଥିଲା।
ଯଦି ସର୍ଟ ସର୍କିଟ୍ ହେଇଥାନ୍ତା, କିଛି ହେଇଥାନ୍ତା, ତାହେଲେ ପ୍ୟାନେଲ ବକ୍ସ ପଡ଼ିଥାନ୍ତା। ଆମର ପ୍ୟାନେଲ ବକ୍ସ ପଡ଼ିନି। ଏଇଟା ଇଣ୍ଟେନ୍ସନାଲି କିଏ କରେଇଛି, ସେଥିପାଇଁକା ହେଇପାରିଥାଏ। ନାଇଁ, ଫାୟାର ବ୍ୟବସ୍ଥା ନାହିଁ। ଏଇଟା ଆମର ଯେତେବେଳେ ଓପନ୍ ଟେରିସ୍ ଥିଲା, ଓପନ୍ ଟେରିସ୍ରେ ସ୍ପ୍ରିଙ୍କଲର ଲାଗେନି। ସେଥିପାଇଁକା ଆମର ଫାୟାରର ଇକ୍ୱିପମେଣ୍ଟ ଯାହା ଦରକାର, ଆମେ ଇକ୍ୱିପମେଣ୍ଟ ସବୁ ଲଗେଇଥିଲୁ।
ଏବଂ ଆମେ ମିଳିତ ଭାବରେ ପୁଲିସ, ଏକ୍ସାଇଜ ମିଳିତ ଭାବରେ ଏନସିଓର କରିବୁ ଯେ ଆଉ କୌଣସି ପ୍ରକାର ଯୋଉଟା ଲାଇସେନ୍ସ ପ୍ରିମିସେସ୍ ହଉ କି ଯାହାକୁ ଆମେ ବାର ଲାଇସେନ୍ସ ଦେଇନୁ ମଧ୍ୟ, ଲେଟ୍ ନାଇଟ୍ରେ ଆଉ ଚାଲିବ ନାହିଁ। ଆମର ଏକ୍ସାଇଜର କିଛି କର୍ତ୍ତୃତ୍ୱ ନାହିଁ, ତେଣୁ ଆମେ ହୁକା ବାର ଉପରେ କୌଣସି ପ୍ରକାର ଲାଇସେନ୍ସ କାହାକୁ ଦେଇପାରିବୁ ନାହିଁ। ତେଣୁ ଆମେ ସେଥିରେ ସେ ପରଭ୍ୟୁରୁ ଆମେ ବାହାରେ ଅଛୁ ବର୍ତ୍ତମାନ। ସେଣ୍ଟ୍ରାଲ ଏକ୍ସାଇଜ ଯେଉଁମାନେ ଟବାକୋକୁ ଲାଇସେନ୍ସ ଦିଅନ୍ତି, ମ୍ୟାନୁଫ୍ୟାକ୍ଚର କରନ୍ତି, ତାଙ୍କୁ ବି ଆପଣଙ୍କୁ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗକୁ ପଚାରନ୍ତୁ, ସେମାନେ ମଧ୍ୟ କହିବେ।
ମାତ୍ର 6 ଦିନ ତଳେ ଗୋଆର ଏକ ଜଣାଶୁଣା ନାଇଟ୍ କ୍ଲବରେ ଭୟଙ୍କର ଅଗ୍ନିକାଣ୍ଡ ଘଟି 25 ଜଣଙ୍କ ପ୍ରାଣହାନି ଘଟଣା ସାରା ଦେଶକୁ ଦୋହଲାଇ ଦେଇଥିଲା। ଉକ୍ତ ଘଟଣାରେ ନାଇଟ୍ କ୍ଲବର ଦୁଇ ମାଲିକ ଭାଇ ସୌରଭ ଓ ଗୌରବ ଲୁଥ୍ରା ଦେଶ ଛାଡ଼ି ଥାଇଲାଣ୍ଡରେ ଲୁଚିଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଛି। ଏବେ ଭାରତ ଆଣିବାକୁ ସିବିଆଇ ଓ ଇଣ୍ଟରପୋଲର ସହାୟତା ନେଇଛି ଗୋଆ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତ ଓ ବିଷ୍ଣୁଙ୍କ ସହ ଚନ୍ଦନ ପାଇକରାୟ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ରାତି ଅଧିଆ ନିଆଁରେ ହୁତୁହୁତ ହୋଇ ବାର ସିନା ଜଳିଗଲା, କିନ୍ତୁ ଚକିତ କରୁଛି ତା ଭିତରେ ଥିବା ବଟି ଖାତା। ଅଗ୍ନିଶମ ବିଭାଗର ନିଆଁ ଲିଭା ଅଭିଯାନ ଭିତରେ ମିଳିଥିଲା ଏକ ହାତଲେଖା ରେଜିଷ୍ଟ୍ରାର, ଯେଉଁଥିରେ କିଏ କେତେ ମାସିକ ଏବଂ ବାର୍ଷିକ ବଟି ନିଅନ୍ତି ତାର ତଥ୍ୟ ଲେଖାଯାଇଛି ହାତରେ। ତାଲିକାରେ ରହିଛି ପୋଲିସର ପିସିଆର ସହିତ ବିଏମ୍ସି ବାବୁମାନଙ୍କର ନାଁ, ଯାହା ସମସ୍ତଙ୍କୁ ଚକିତ କରିଛି। ଅର୍ଥାତ୍ ବେଆଇନ ଭାବରେ ଚାଲୁଥିବା ଏହି ହୁକ୍କା ବାର ପଛରେ ରହିଛି କିଛି ବଡ଼ ବଡ଼ିଆ ତଥା ପ୍ରଭାବଶାଳୀ ସରକାରୀ ବାବୁଙ୍କର ହାତ, ନଚେତ୍ ସେମାନଙ୍କୁ କାହିଁକି ଦିଆଯାଉଥାନ୍ତା ବଟି? ଏବେ ପାଉଁଶ ତଳର ନିଆଁ କହୁଛି ଯେ ହୁକ୍କା ବାରର ଗୁପ୍ତ ପଞ୍ଜିକା। ତେବେ ଏନେଇ ପୋଲିସ କିମ୍ବା ବିଏମ୍ସି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସବୁ ପରେ ବି ଚିନ୍ତା କରାଯାଉଛି ଯେ ଏତେ ଭାବେ ବେଆଇନ ବାର ରେଷ୍ଟୁରାଣ୍ଟ ଚାଲୁଥିଲା କେମିତି ଚାଲୁଥିଲା? ଏଇଥିପାଇଁ ଆମ ହାତରେ ଇଏ ଯୋଉ ରହିଛି, ଇଏ ରେଜିଷ୍ଟର କହୁଛି ଯେ କାହିଁକି ବେଆଇନ ବାର ଚାଲୁଥିଲା। ଆପଣ ଦେଖନ୍ତୁ, BMC payment of 2 months 6000 ଟଙ୍କା। କୌଣସି ଜାଗାରେ ବିଏମସିର ଏମିତି ପେମେଣ୍ଟ କରାଯାଏ ନାହିଁ, ରିସିପ୍ଟ ନେଇକି ପେମେଣ୍ଟ କରାଯାଏ। ଅର୍ଥାତ୍ ଏଠି କୋଡ ୱାର୍ଡରେ ଲେଖାଯାଇଛି ଯେ ବିଏମସିର କୌଣସି ଅଧିକାରୀ ମାସିକ 3000 ଟଙ୍କା ନେଉଛନ୍ତି। ଏବେ ଯିବା ଯେ ପୋଲିସ କେମିତି ଲାଞ୍ଚ ନେଉଥିଲା, ତାର ମଧ୍ୟ ଗୋଟିଏ ହିସାବ ଏଇଥିରେ ଲେଖା ଅଛି। ଯୋଉ କଥାଟି ଆମେ ବର୍ତ୍ତମାନ ଦେଖେଇବା ଯେ ଯୋଉଭଳି ଭାବେ ପୋଲିସ ମଧ୍ୟ ଏଠି ରେଡ୍ କରୁନଥିଲା। ଅର୍ଥାତ୍ ଏଇ ଯୋଉ ଆପଣ ଦେଖୁଥିବେ ଯେ ଗୋଟିଏ ଲେଖାଯାଇଛି ପିସିଆର ଏକ୍ସପେନ୍ସେସ୍, ଯୋଉ 500 ଟଙ୍କା ଏଠି paid to PCR van. PCR van 500 ଟଙ୍କା ଏଠି ଆସି ନେଇଯାଇଛି। ତାରିଖ ହଉଛି 19/7/2025, ଅର୍ଥାତ୍ ଜୁଲାଇ 19 ତାରିଖ 2025ରେ ଇଏ 500 ଟଙ୍କା। ଆମେ ହିସାବ କେବଳ ଗୋଟିଏ ଦିନରେ ଦେଇଛୁ। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ଦିନ ଯଦି ପୋଲିସ ଏଇଠୁ ଭାବେ ଚାନ୍ଦା ନବ, ବିଏମସି ଚାନ୍ଦା ନବ, ତେବେ ଆପଣ ବେଆଇନ ଭାବେ ବାର ଚଲେଇଲେ କି ବେଆଇନ ଭାବେ ରେଷ୍ଟୁରାଣ୍ଟ ଚଲେଇଲେ, କିଏ ଏଠି ମଲେ, କାର କଣ ଯାଇଛି? ଇଏ ରେଜିଷ୍ଟର ହିଁ କହୁଛି ଯେ ପରମିଶନ କେମିତି ଆସେ, ବାର କେମିତି ଚାଲେ।
ସଡ଼କ ଦୁର୍ଘଟଣାରେ ପୁଣି ଚାଲିଗଲା ଜୀବନ। କେନ୍ଦୁଝର ଘଟଗାଁ ଥାନା ଚାନ୍ଦପଶି ପଣ୍ଡାପଡ଼ା ରାସ୍ତାରେ ସାରୁପାଟ ନିକଟରେ ଘଟିଛି ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଏବଂ ସ୍କୁଟି ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମୃତ 3 ଜଣ ହେଉଛନ୍ତି ଅସନବାହାଳି ଗାଁର ଦୁଶାସନ ବାରିକ, ବଳଭଦ୍ରପୁର ଗାଁର ଲକ୍ଷ୍ମଣ ସେନାପତି ଏବଂ ମନୋଜ କୁମାର ଦଳେଇ। ସେହିପରି ଦୁଇ ଗୁରୁତରଙ୍କ ମଧ୍ୟରୁ ଜଣେ ହେଉଛନ୍ତି ପଣ୍ଡାପଡ଼ା ଥାନା ବଳଭଦ୍ରପୁର ଗାଁର ରାଜା ନାୟକ ଏବଂ ଆଉ ଜଣେ ହେଉଛନ୍ତି ଅସନବାହାଳି ଗାଁର ରାହୁଲ ନାୟକ। ଉଭୟଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତା ସହିତ ଦୁର୍ଘଟଣାଗ୍ରସ୍ତ ବାଇକ୍ ଏବଂ ସ୍କୁଟିକୁ ଜବତ କରିଛି। ଛତିଶା ନିଯୋଗ ବୈଠକରେ ପହିଲି ଭୋଗ ନୀତିକୁ ଅନୁମୋଦନ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏହି ସୂଚନା ଦେଇଛନ୍ତି। କହିଛନ୍ତି, ଆସନ୍ତା 16ରୁ ଜାନୁଆରୀ 13 ପର୍ଯ୍ୟନ୍ତ ସ୍ୱତନ୍ତ୍ର ପହିଲି ଭୋଗ ନୀତି ଚାଲିବ। ସକାଳ 5:30ରୁ 6ଟା ମଧ୍ୟରେ ଶ୍ରୀମନ୍ଦିରରେ ପହିଲି ଭୋଗ କରାଯିବ। ରାତି 2ଟାରେ ଦ୍ୱାରଫିଟା ଏବଂ ରାତି 11ଟାରେ ପହୁଡ଼ ନୀତି ନିଷ୍ପତ୍ତି ହୋଇଛି। ଜାନୁଆରୀ 3ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦେବାଭିଷେକ ନୀତି ଏବଂ ଜାନୁଆରୀ 3ରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ନୀତି ଅନୁଷ୍ଠିତ ହେବ। ଜାନୁଆରୀ 14ରେ ଅନୁଷ୍ଠିତ ହେବାକୁ ଥିବା ମକର ସଂକ୍ରାନ୍ତି ନୀତିକୁ ମଧ୍ୟ ଗୁରୁତ୍ୱ ଦେଇଛି ଛତିଶା ନିଯୋଗ। ସମସ୍ତ ନୀତିକାନ୍ତିଙ୍କୁ ଶୃଙ୍ଖଳିତ କରିବା ପାଇଁ ସେବାୟତଙ୍କ ମଧ୍ୟରେ ଏକ ସବକମିଟି ଗଠନ ହେବ। ଦିବ୍ୟାଙ୍ଗ ଭକ୍ତଙ୍କ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ନେଇ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯିବ। ଏଥିପାଇଁ ପ୍ରସ୍ତୁତ ହୋଇଥିବା ଚିଠା ମାର୍ଗଦର୍ଶିକା ଉପରେ ଆଲୋଚନା ହୋଇଥିଲା। ସେପଟେ ରତ୍ନଭଣ୍ଡାର କମିଟି, ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ସରକାରଙ୍କ ଅନୁମୋଦନ ପରେ ଗଣତି ମଣତି କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପି, ଛତିଶା ନିଯୋଗର ସେବାୟତ ପ୍ରତିନିଧିଙ୍କ ସହିତ ପରିଚାଳନା କମିଟିର ସେବାୟତମାନେ, ସଦସ୍ୟ ଏବଂ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଥିଲେ।
ଚଳିତ ବର୍ଷର ପହିଲି ଭୋଗ ନୀତିର ଯାହା ବି ନୀତି ନିର୍ଘଣ୍ଟ ରହିଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ଏବଂ ଆଲୋଚନା ପରେ ଉଭୟ ଛତିଶା ନିଯୋଗର ପରାମର୍ଶ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନୀତି ସବକମିଟି ବୈଠକରେ ତାହା ଗୃହୀତ ହେଇଛି ବା ଅନୁମୋଦନ ହେଇଛି।
ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।